Hello friends, welcome to my new blog. ଆମେ ଏଇ ରବିବାର ଆମେ ଯିବୁ ବୋଲବମ୍। ବର୍ତ୍ତମାନ ଆମେ ଆସିଛୁ ବାଉଁଶ ହାଣିବା ପାଇଁ, ମାନେ ବାହୁଙ୍ଗି କରିମୁ ବାଉଁଶ ହାଣିକି। ଚାଲନ୍ତୁ ଦେଖିବା କେମିତି କରାଯାଏ ବାହୁଙ୍ଗି। ଦେଖିପାରୁଥିବେ ମୋ ହାତରେ କଟୁରୀ, ଇଏ ଶଙ୍କରା।
ବାଉଁଶଟାକୁ ଏଇନା ପିଲିପିଲି କରିକି ହଣାଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ବାହୁଙ୍ଗି ବନେଇବାର ପ୍ରୋସେସଟା ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି, କାହିଁକି ନା ମୋ ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ହେଇଯିବ, ସେଥିପାଇଁ ମୁଁ ଦୁଃଖିତ। ଏଠି ଦେଖନ୍ତୁ, ଆମର ଗାଡ଼ି ଆସିଯାଇଛି, ପିକଅପ୍ ସାଉଣ୍ଡ ଗାଡ଼ି। ସେପଟେ ଦେଖନ୍ତୁ, ସେପଟରେ ଦେଖିପାରୁଥିବେ ଗୋଟେ ଏଭେଞ୍ଜର ଅଛି, ଆହୁରି ଗୋଟେ ବୋଲେରୋ ଆସୁଛି। ଆସିଲେ ତିନିଟା ଗାଡ଼ି ଆମର ଅଛି ହେଇଛି। ପ୍ରାୟ ଆମେ ଯାଉଛୁ 45ରୁ 50 ଜଣ ଭିତରେ। ଦେଖିବା କ'ଣ ହେଉଛି ଆଗକୁ। ଏଠି ଦେଖିପାରୁଥିବେ ଆମ ପିଲାମାନେ ସବୁ ବସିଯାଇଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ଏପଟେ ଉପରେ ଆମର ବାହୁଙ୍ଗି ସବୁ ବନ୍ଧା ଚାଲିଛି। ଆଉ ଗୋଟେ ଗାଡ଼ିକୁ ଅପେକ୍ଷା କରିଛନ୍ତି ସମସ୍ତେ, ସେ ଆସିଲେ ସମସ୍ତେ ଯିବୁ। ଏଠି ଆମେ ବାଟରେ ଗୋଟେ ଜାଗାରେ ରହିଛୁ। ଆମେ ସବୁ ସାଉଣ୍ଡ ଗାଡ଼ିରେ ପଳେଇ ଆସିଛୁ। ଆମର ଆହୁରି ଦୁଇଟା ଗାଡ଼ି ଆସିନାହିଁ, ସେଥିପାଇଁ ପିଲାମାନେ ଟିକେ ଓହ୍ଲେଇକି ସବୁ ଫଟୋ ଉଠାଉଛନ୍ତି। ଅଧେ ବି ଭିତରେ ଅଛନ୍ତି। ଦେଖନ୍ତୁ, ଇଏ ଆମର ଗାଡ଼ି। ବର୍ତ୍ତମାନ ବାଲେଶ୍ୱର ଯିବା ମଝାମଝିରେ ଆମେ ଅଛୁ, ଖନ୍ତାପଡ଼ା ଆଗକୁ। ଏବେ ଆମେ ପହଞ୍ଚି ଯାଇଛୁ ପୋଲିସ ଲାଇନ୍। ବର୍ତ୍ତମାନ ରେଡ଼୍ ସିଗ୍ନାଲ ଅଛି। ଏପଟେ ଦେଖନ୍ତୁ, ସବୁ କାଉଁରିଆ ମାନେ ପାଣି ଉଠେଇ ଗଲେଣି। ଏହାପରେ ଆମେ ପାଣି ଉଠେଇ ଏଇ ରାସ୍ତାରେ ହିଁ ଆମେ ଯିବୁ। ଆମେ ସେଇ ବାଲିଘାଟରେ ହିଁ ଉଠେଇବୁ, ଏମାନେ ବି ସେଇ ବାଲିଘାଟରେ ହିଁ ଉଠାଉଛନ୍ତି। ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ଆସିଲା, ଚାଲ। ଏଇ ଦେଖିପାରୁଥିବେ ସମସ୍ତେ ଠିଆ ହେଇଗଲେଣି। ଏଇ ରାସ୍ତାରେ ହିଁ ପଡ଼ିବ ବାଲିଘାଟ। ଏବେ ଆମେ ଗାଡ଼ିରୁ ଓହ୍ଲେଇ ବାଲିଘାଟକୁ ଯାଉଛୁ। ଦେଖିପାରୁଥିବେ ରାସ୍ତାରେ କେତେ କାଉରିଆ ଯାଉଛନ୍ତି। ବାଲିଘାଟ ପାଖାପାଖି ଆମେ ହେଇଗଲୁଣି। ଯେତେ ପାଖାପାଖି ଆସୁଛୁ ସେତେ ଲୋକ, ଅଧିକରୁ ଅଧିକ ଲୋକ ଦେଖାଯାଉଛନ୍ତି। ଆହୁରି ବି ଅଧିକ ଲୋକ ହେବେ ସନ୍ଧ୍ୟା ହେଲେ। ଏବେ ବର୍ତ୍ତମାନ ସମୟ 6ଟା ପାଖାପାଖି ହେଇଗଲାଣି, କିନ୍ତୁ ଆମକୁ ପାଣି ଉଠାଇବା ପାଇଁ ଆହୁରି ଘଣ୍ଟେ ଲାଗିଯିବ। ଦେଖିବା କେତେ ଟାଇମ୍ ଲାଗୁଛି, କାହିଁକିନା ଆହୁରି 2ଟା ଗାଡ଼ି ଆମର ଆସିନାହାନ୍ତି। ବାଲିଘାଟ ପାଖେଇ ଆସିଲାଣି, ଆଉ ଅଳ୍ପ ଦୂର ରହିଲା, ପ୍ରାୟ 100 ମିଟର। ବୁଢ଼ାବଳଙ୍ଗ ନଦୀ ଏଠି ଦେଖିପାରୁଥିବେ, ବାଲିଘାଟ ବୋଲି ବୋର୍ଡ଼ ମରା ହେଇଛି। ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଲେଫ୍ଟ ସାଇଡ଼କୁ ଗଲେ ପଡ଼ିବ ବାଲିଘାଟ, ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲିଘାଟ, ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ। ଏଇପଟର ବୁଢ଼ାବଳଙ୍ଗ ନଦୀ। ସେ ଦେଖିପାରୁଥିବେ ପୋଲ ହେଇଛି, କେତେ ଲୋକ ବି ଅଛନ୍ତି। ପାଖକୁ ଯାଇ ସମସ୍ତେ ଦେଖିବେନି। ଦେଖିପାରୁଥିବେ କେତେ ଲୋକ ସବୁ ଏଇଠି ପାଣି ନେଉଛନ୍ତି। ଆମର ଆହୁରି ବି ଲୋକ ଅଛନ୍ତି, ସମସ୍ତେ ଆସିଲେ ଆମେ ପାଣି ଉଠେଇବୁ।
ଏଇଠି ଦେଖିପାରୁଥିବେ ସମସ୍ତେ ପାଣି ଉଠାଉଛନ୍ତି। ହାଇ ସେପଟେ ବି ପାଣି ଉଠାଯାଉଛି। ଏଇଠି ଆମେ ଭାବୁଛୁ ଲିଙ୍ଗ କରିବୁ। ଏପଟେ ଏଇଠି ପାଣି ଉଠଉଛନ୍ତି। ସୁରକ୍ଷା ପାଇଁ ଦଉଡ଼ି ବି ବନ୍ଧା ହେଇଛି। ଆରେ ଉପରେ ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି, ପୁରା ପୋଲଟା ଫୁଲ। ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ। ଆଉ ଏସବୁ କାଦ ଆଣୁଛନ୍ତି ଲିଙ୍ଗ କରିବା ପାଇଁ। ଆଉ ସେପଟେ ବି ନଦୀ ସେପଟରେ ବି କିଛି ଉଠଉଛନ୍ତି, ପାଣି ଉଠଉଛନ୍ତି, କିନ୍ତୁ ଏପଟେ ବହୁତ ଲୋକ ଉଠଉଛନ୍ତି ପାଣି। ଦେଖିପାରୁଥିବେ ମୁଁ ଆସିଲା ବେଳେ। ସୁରକ୍ଷା ପାଇଁ ବି ଏପଟେ ବୁଟ୍ ରଖାଯାଇଛି। ଆଉ ଦେଖନ୍ତୁ କେତେ ଲୋକ। ସନ୍ଧ୍ୟା ଯେତେ ବଢ଼ି ବଢ଼ି ଯାଉଛି, ଲୋକ ସେତେ ହେଉଛନ୍ତି, ଆସୁଛନ୍ତି। ପୁରା ଫୁଲ ହେଇଗଲେଣି।
ଫୁଲ ପକା ଉଠା, ଫୁଲ ପକା ଉଠା, ଫୁଲ ସମସ୍ତଙ୍କର ଫୁଲ ପକା।
ଧରିଥିବେ ପଇସା, ମାନେ ହେଭି ପଇସା ସମସ୍ତଙ୍କର ଅଛି। ଫନି ଫନି। ଏଇ କାଦ କଣ ବୁଣି ପକେଇଲେ, ବୁଣି ପକଉଛନ୍ତି ମୁଣ୍ଡ ଫୁଣ୍ଡ।
ବର୍ତ୍ତମାନ ଆମେ ସବୁ ବାହାଙ୍ଗି ଧରି ଠିଆ ହେଇଗଲୁଣି। ସାତ ଭେରା ବୁଲିବୁ, ତାପରେ ଚାଲିବୁ।
ଚାଲୁନ, କଣ ହେଲା?
ବଢିଆ ନା? ମୁଁ ଇଏ କଥା।
ବାବା ମଣି, ବାବା ମଣି, ବାବା ମଣି, ବୋଲ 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 ରେ ବାବା, ବୋଲ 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 ରେ ବାବା, ବୋଲ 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 ବୋଲ। ବାବା ମଣି, ବାବା ମଣି, ଆଳେ ବାଇଗଣ ପୋସ୍ତ, ଆଳେ ବାଇଗଣ ପୋସ୍ତ, ବୋଲ ବମ ବୋଲ ବମ।
ପେଳୁ।
ମୁଖ୍ୟର ବଂଶ ପାଇଁ।
ଏଗୁଡ଼ା।
ଚାଲ ଚାଲ।
ଦେଖିପାରୁଥିବେ, ମୋ ଆଗରେ ପଛରେ ଲୋକ ଚାଲୁଛନ୍ତି। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର FM college ପାଖରେ। ଆଗରେ FM college.
ଚାଲି ଚାଲି ପୁରା ପାଦ ବଥା କଲାଣି। ୟା ଭିତରେ ଆମେ 4 କିଲୋମିଟର କି 5 କିଲୋମିଟର ଚାଲି ସାରିଲୁଣି। ଏଇ ଗୋଟେ ଲାଇନ୍ର ସବୁ କାଉଁରିଆ ଆମର ସବୁ ଚାଲିଛନ୍ତି। 5 କିଲୋମିଟର ଚାଲିଲା ପରେ ଏଠି ଗୋଟେ ଷ୍ଟାଣ୍ଡ ପାଇଲୁ। ଆଗରେ ବି ଗୋଟେ ଷ୍ଟାଣ୍ଡ ଥିଲା, ସେଠି ଛାଡ଼ି ଦେଇ ଆସିଲୁ ଆମେ। ଇଏ ହେଉଛି ଓଭର ବ୍ରିଜ୍ ପାଖରେ, ଜ୍ୟୋତି ହସ୍ପିଟାଲ ପାଖରେ। ଏଠି ସବୁ କାଉଁରିଆମାନଙ୍କୁ ଖାଇତେ ପିଇତେ ସବୁ ଦିଆଯାଉଛି। ଚାଲନ୍ତୁ ଦେଖିବା, ମୋତେ ବି ଭୋକ ଲାଗିଲାଣି। ସବୁ ଲାଇନ୍ କରିଛନ୍ତି, କ'ଣ କ'ଣ ଦିଆଯାଉଛି ଦେଖିବା। ଆମ ପିଲାମାନେ କେଉଁଠି ଅଛନ୍ତି ଠିକ୍ ନାହିଁ। ଏଠି ଅଧେ ଅଛନ୍ତି, ଆଗରେ ଅଧେ ଅଛନ୍ତି, ଅଧେ ଚାଲିଗଲେଣି। ଦେଖନ୍ତୁ, ଏଠି ପୁରୀ, 2 ଖଣ୍ଡ ପୁରୀ ଆଉ ଡାଲମା ଦେଇଛନ୍ତି। ବହୁତ ଭଲ ଅର୍ଗାନାଇଜ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, କାଉରିଆମାନଙ୍କୁ ଏତେ ସୁବିଧା ଦେଉଛନ୍ତି।
ଏବେ ଆମେ ପହଞ୍ଚି ଯାଇଛୁ ଶେରଗଡ଼ ପାଖାପାଖି। ଲାଗୁଛି ଏଠି ବର୍ଷା ହେଇଥିଲା। ଦେଖନ୍ତୁ କେତେ ଓଦା ଅଛି ରାସ୍ତା। ଅନ୍ଧାର ରାତି। ଏବେ ଆମେ ପହଞ୍ଚି ଯାଇଛୁ ନୀଳଗିରି ବିଶ୍ରାମଗାରରେ। ଏଠି ଦେଖିପାରୁଥିବେ କେତେ ଲୋକ ସବୁ ବିଶ୍ରାମ ନେଉଛନ୍ତି, ସବୁ କାଉଁରିଆ। ଏଠି ସମସ୍ତ ପ୍ରକାର ସୁବିଧା ଅଛି, ଶୌଚାଳୟ ଅଛି, ଖାଇବା ପାଇଁ ବି ଦିଆଯାଉଛି ଆଗରେ। ସକାଳ ହେଇଗଲାଣି। ଏବେ ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ଛକ ପାଖରେ ଚାଲୁଛୁ। ଏଇଠୁ 3 କିଲୋମିଟର ପଞ୍ଚଲିଙ୍ଗେଶ୍ୱର। ଚାଲି ଚାଲି ପୁରା ହାଲିଆ ହେଇଗଲୁଣି। ଆପଣ ବାହାରେ ଭିଡ଼ ଦେଖି ଜାଣିପାରୁଥିବେ ଭିତରେ କେତେ ଭିଡ଼ ଥିବ। ତଥାପି ଦେଖିବା କେତେ ଭିଡ଼ ଅଛି। ବହୁତ ଲୋକ ବି ଆସିଲେଣି, କାହିଁକିନା କାଲି ରାତି 12ଟା ପାଖରୁ ପାଣି ଢାଳିଲେଣି।
ଛୋଟ ଢାଳିକି ଆସିସାରିଲେଣି। ଛୋଟ।
ଏଠି ପଞ୍ଚଲିଙ୍ଗେଶ୍ୱର ଗେଟ୍ ଆସିଗଲା, କିନ୍ତୁ ପାଣି ନେଇକି ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଖରୁ 20 ଟଙ୍କା ସେମାନେ ରଖୁଛନ୍ତି।
ଟିକଟ କାଉଣ୍ଟରରୁ ଟିକଟ ନେଇ ଗେଟ୍ ଭିତରେ ପ୍ରବେଶ କରନ୍ତୁ। ଟିକଟ କାଉଣ୍ଟରରୁ ଟିକଟ ନେଇ ଗେଟ୍ ଭିତରକୁ ପ୍ରବେଶ କରନ୍ତୁ।
କାଉଁରିଆ ମାନେ ଏଇ କୁଣ୍ଡରେ ହିଁ ପାଣି ଢାଳୁଛନ୍ତି। ଏଇ କୁଣ୍ଡ କରାଯାଇଛି ପାଣି ଢାଳିବା ପାଇଁ, କାହିଁକିନା ମେନ୍ ଯେଉଁଠି ଲିଙ୍ଗ ଅଛନ୍ତି ସେଠି କାହାରିକି ଅନୁମତି ନାହିଁ। ସବୁ ଶୈବ ପୀଠରେ କେଉଁଠି ଅନୁମତି ନଥାଏ ମେନ୍ ଲିଙ୍ଗରେ ପାଣି ଢାଳିବା ପାଇଁ।
କାଇଁ ପେଟାଇ ଖୋଜେ ଲକ୍ଷ୍ୟ କରୁଥିବୁ। ଏଇ ପେଟାଇ ଲକ୍ଷ୍ୟ କରୁଥିବ।
ଆମ ଫଟୋ ଟିକେ ଉଠେଇ ରଖ, ମୁଁ ଯାଉନି ତାଙ୍କୁ ଦେଖେଇବି।
ପଞ୍ଚଲିଙ୍ଗେଶ୍ୱରକୁ ପଲିଥିନ୍ ନିଷେଧ, ସେଥିପାଇଁ ଯେଉଁମାନେ ଆସୁଛନ୍ତି ଏଇଠି ବାହୁଙ୍ଗି ରଖିକି ପଲିଥିନ୍ ସବୁ ଫିଙ୍ଗିକି, ଆକ୍ଚୁଆଲି ଏମିତି ରାସ୍ତାଘାଟରେ ପଲିଥିନ୍ ଫିଙ୍ଗିବାର ନଥିଲା। କେଉଁ ସାଇଡ଼୍ରେ ଯାଇକି ଫିଙ୍ଗିଥିଲେ ସେ ଗୋଟେ ପ୍ରକାର ହେଇଥାନ୍ତା। ସମସ୍ତେ ଏଇଠି ପଲିଥିନ୍ ପକେଇକି ଯାଉଛନ୍ତି, ଇଏ କିନ୍ତୁ ଠିକ୍ ନୁହେଁ।